Welcome to ଓଡ଼ିଆ ଫିଟନେସ। ଶୀତଦିନେ ମୁଖ୍ୟତଃ ଅଣ୍ଟା ବିନ୍ଧା ସମସ୍ୟା ବହୁତ ହି ଦେଖାଦେଉଛି। ବହୁତ ଲୋକମାନେ କମେଣ୍ଟ ସେକ୍ସନରେ କହିଥିଲେ, ଅଣ୍ଟା ବିନ୍ଧା ବା ଅଣ୍ଟା ଦରଜ ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଆଜିର ଏହି ଘରୋଇ ଉପଚାରଟି, ଯାହାକି ଆପଣଙ୍କ ଅଣ୍ଟା ବିନ୍ଧା ଓ ଅଣ୍ଟା ଦରଜ ସମସ୍ୟା ସବୁଦିନ ପାଇଁ ଦୂର କରିବ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅଣ୍ଟା ବିନ୍ଧା ଆଜିକାଲି ବହୁତ ହି ବଡ଼ ସମସ୍ୟା ପାଲଟିଲାଣି। ଆଜିକାଲି ଲୋକମାନେ କିମ୍ବା ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି। ତେବେ ଏଜ୍ ହେଲେ ମୁଖ୍ୟତଃ ଆମର କ'ଣ ହେଇଥାଏ ନା, ସ୍ପାଇନାଲ କର୍ଡ ଆମର ଯୋଉଟା ମେରୁଦଣ୍ଡ, ସେଇ ହାଡ଼ଟି ଆମର ମୁଖ୍ୟତଃ କମଜୋର ହେଇଯାଇଥାଏ। ଏହି କାରଣରୁ ଆମର ଅଣ୍ଟା ବିନ୍ଧା, ଅଣ୍ଟା ଦରଜ ଏହିପରି ସମସ୍ୟା ଦେଖାଦେଇଥାଏ। ଯଦି ଆପଣ କୌଣସି ସିଡ଼ି ଚଢ଼ିକି ଯାଉଛନ୍ତି କିମ୍ବା ନଇଁକି ବେଶୀ କାମ କରୁଛନ୍ତି, ତେବେ ଆପଣଙ୍କର ସେହି ସ୍ପାଇନାଲ କର୍ଡଟି ଆପଣଙ୍କର ବିନ୍ଧା କରିଥାଏ ଆଉ ବହୁତ ହି ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିଥାଏ। ତେବେ ଆଉ ବେଶୀ ସମୟ ଯଦି ଆପଣ ଅଫିସରେ ବସିକି କାମ ଦେଉଛ, ସରି, ବେଶୀ ସମୟ ଯଦି ଆପଣ ଅଫିସରେ ବସିକି କାମ କରୁଛନ୍ତି କିମ୍ବା ଆପଣ ବସିକି ସବୁବେଳେ କାମ କରୁଛନ୍ତି, ଏହି କାରଣରୁ ମଧ୍ୟ ଆମର ସ୍ପାଇନାଲ କର୍ଡରେ ବହୁତ ହି ପ୍ରେସର ପଡ଼ିଥାଏ, ଯାହା କାରଣରୁ ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଇଥାଏ। ତେବେ ଆପଣଙ୍କ ମେରୁଦଣ୍ଡ ବା ସ୍ପାଇନାଲ କର୍ଡକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ଆପଣଙ୍କୁ ଆପଣଙ୍କ ହାଡ଼କୁ ମଜବୁତ କରିବାକୁ ହେଲେ ଆମକୁ ଦରକାର ବହୁତ ପରିମାଣରେ ପ୍ରୋଟିନ୍, ବହୁତ ପରିମାଣରେ ଆମକୁ କ୍ୟାଲସିୟମ ଦରକାର। ଆମକୁ ଏହିସବୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବା ନିହାତି ଦରକାର, ଯାହା କାରଣରୁ ଆପଣଙ୍କର ଅଣ୍ଟାର ହାଡ଼ ଷ୍ଟ୍ରଙ୍ଗ ହେବ। ଆଉ ହାଡ଼ ଷ୍ଟ୍ରଙ୍ଗ ହେଲେ ଆମ ଅଣ୍ଟା ବିନ୍ଧା ଜମା ବି ଦେଖାଦେବନି। ତେବେ ଆପଣମାନେ ଯଦି ଅଣ୍ଟା ବିନ୍ଧା ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ। ଏଠାରେ ସବୁ ଜିନିଷ ମୁଁ କ୍ୟାଲସିୟମର ସବୁ ଖଜାନା ନେଇକି ଆସିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି କ୍ଷୀର, ଯେଉଁଥିରେ କି ଆମର ଭରପୁର ମାତ୍ରାରେ କ୍ୟାଲସିୟମ ରହିଛି ଏବଂ ଏଠାରେ 200 ଗ୍ରାମର କ୍ଷୀର ମୁଁ ନେଇଛି। ଯଦି ପ୍ରତିଦିନ ଆପଣ 200 ଗ୍ରାମର କ୍ଷୀର ସହିତ କିଛି ଜିନିଷ ମିଶାଇକି ଖାଇବେ, ତେବେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ରହିବ ନାହିଁ। ଆଉ ଏଇ ଜିନିଷଟି ହେଉଛି ଆମର ଶୁଣ୍ଠି। ତେବେ ଫ୍ରେଣ୍ଡ, ଶୁଣ୍ଠି ଯେଉଁଟାକି ଅଦାର ଶୁଖିଲା ଗୁଣ୍ଡକୁ ଆମେ ଶୁଣ୍ଠି କହିଥାଉ, ଏହି ଶୁଣ୍ଠି ହିଁ ଆପଣଙ୍କୁ ଦରକାର ଏହି ଅଣ୍ଟା ବିନ୍ଧା ସମସ୍ୟାକୁ ଦୂର କରିବାକୁ। ତେବେ ଶୁଣ୍ଠି ଆପଣମାନେ ପାଖାପାଖି ହାଫ୍ ସ୍ପୁନ୍ ବା ଅଧା ଚାମଚ ଶୁଣ୍ଠି ଆଉ 200 ଗ୍ରାମ କ୍ଷୀରରେ ମିଶାଇକି ପିଅନ୍ତୁ। ଏହାକୁ କ୍ଷୀର ଗରମ ଗରମ ଥିବ, ଆପଣ ଉଷୁମ କ୍ଷୀର ଆପଣଙ୍କ ସହିତ ଶୁଣ୍ଠିକୁ ମିକ୍ସ କରନ୍ତୁ ଆଉ ଏହାକୁ ପିଅନ୍ତୁ। ଏହାକୁ ପିଇବା ଦ୍ୱାରା କ'ଣ ହେଇଥାଏ ନା, ଶୁଣ୍ଠିକୁ ଖାଇବା ଦ୍ୱାରା ଆପଣଙ୍କର ଝାଡ଼ା ସଫା ହେଇଥାଏ। ମୁଖ୍ୟତଃ ଝାଡ଼ା ଯଦି ଆମର ସଫା ହୋଇନଥାଏ ବା ଝାଡ଼ା କ୍ଲିଅର ହେଇନଥାଏ, ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଇଥାଏ। ତେଣୁକରି ଶୁଣ୍ଠି ଯଦି ଆପଣ ଖାଇବେ, ଆପଣଙ୍କର ଝାଡ଼ା କ୍ଲିଅର ହେବ, ଆପଣଙ୍କ ହଜମ ପ୍ରକ୍ରିୟା ବା ହଜମ ଶକ୍ତି ଆପଣଙ୍କ ସଠିକ ହେବ, ଠିକ୍ସେ ହଜମ ମଧ୍ୟ ହେବ। କାରଣ ହଜମ ମଧ୍ୟ ନହେଲେ ଯଦି ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ତଥାପି ଆପଣଙ୍କର ଅଣ୍ଟା ଦରଜ ସମସ୍ୟା ଦେଖାଦେଇଥାଏ। ସବୁ ସମସ୍ୟାରୁ ମୁକ୍ତି ଦେବ ଆମର ଏହି ଉପଚାରଟି। ତେବେ ଆଉ ଥରେ କହି ରଖୁଛି, 200 ଗ୍ରାମ କ୍ଷୀରରେ ଆପଣ ଅଧା ଚାମଚ ଶୁଣ୍ଠି ମିଶାଇକି ଖାଆନ୍ତୁ, ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ଦୂର କରିବ। ଆଉ ଗୋଟେ ଜିନିଷ ମୁଁ ଏଠାରେ ନେଇଛି ଆଲମଣ୍ଡ ବା ଆମର ପିସ୍ତା ବାଦାମ। ଏଇଟା ମଧ୍ୟ ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ରହିଛି, ପ୍ରୋଟିନ୍ ରହିଛି, ଆପଣଙ୍କର ବହୁତ ହି ଭଲ ନ୍ୟୁଟ୍ରିସନ୍ ରହିଛି ଏଇ ଆମର ଆଲମଣ୍ଡ ବା ପିସ୍ତା ବାଦାମରେ, ଯେଉଁଟାକି ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟାକୁ ଦୂର କରିବ, ଆପଣଙ୍କ ହାଡ଼କୁ ମଜବୁତ କରିବ, ହାଡ଼କୁ ଶକ୍ତ କରିବ ଆଉ ଆପଣଙ୍କର ଯାହା ବି ବିନ୍ଧା ବିନ୍ଧି ସମସ୍ୟା ବା ଦରଜ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଦୁଇଟି ଜିନିଷ ମୁଁ କହିଲି। ଗୋଟେ ଜିନିଷ ହେଉଛି କ୍ଷୀରରେ ଶୁଣ୍ଠି ମିଶାଇକି ପିଇବେ। ଏଇଟା ଆପଣ ସକାଳେ ଟ୍ରାଏ କରିପାରିବେ କିମ୍ବା ସନ୍ଧ୍ୟାବେଳେ ମଧ୍ୟ କରିପାରିବେ କିମ୍ବା ରାତିରେ ଶୋଇଲା ବେଳେ ମଧ୍ୟ କରିପାରିବେ। ଯୋଉଟା ଆପଣଙ୍କୁ ସୁଇଟେବଲ୍ ହେଉଛି, ଯୋଉ ଟାଇମ୍ଟା ଆପଣ ସେଇ ଟାଇମ୍ ହିଁ ନେଇପାରିବେ। ଆଉ ଏଇ ଯୋଉ ଆଲମଣ୍ଡ ମୁଁ କହିଲି, ଆଲମଣ୍ଡକୁ ଆପଣ ଶୁଖିଲା ଖାଆନ୍ତୁ ଆଉ ପାଖାପାଖି 7ରୁ 8ଟି ଆଲମଣ୍ଡ ପ୍ରତିଦିନ ଆପଣ ଖାଆନ୍ତୁ। ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଆପଣମାନେ 7ରୁ 8ଟି ଆଲମଣ୍ଡ ଡେଲି ଖାଆନ୍ତୁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କର ହାଡ଼ ବହୁତ ହି ଭଲସେ ମଜବୁତ ହେବ। ଅଣ୍ଟା ଦରଜ ହେଉ, ଏହିସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଏହି ବାଦାମ। ତେବେ ନିଶ୍ଚିତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next.